ସମସ୍ତେ କେମିତି ଅଛ? ଭାବୁଛି ସମସ୍ତେ ବହୁତ ଭଲରେ ଥିବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ପିଲେ ଆମେ ତୃତୀୟ କ୍ଲାସ୍ର ତୁମର ଗଣିତ କୋଶ୍ଚିନ୍ ଡିସ୍କସନ୍ କରିବା। କାଲି ତୁମର ଯେହେତୁ ଗଣିତ ଏକ୍ଜାମ୍ ଅଛି, ଏଇଟା ତୁମର 100 ମାର୍କର ଏକ୍ଜାମ୍ ହେବନି, ତୁମର 70 ନା 80 ମାର୍କର ଏକ୍ଜାମ୍ ହେବ। କାରଣ ତୁମେ ଅଲରେଡ଼ି ଅରାଲ୍ କେତେ ମାର୍କର ଏକ୍ଜାମ୍ ଦେଇସାରିଛ, ବାକି ଯେତିକି ରହିଲା ଲିଖିତ ଏକ୍ଜାମ୍ ତୁମେ କାଲି ଦେବ। ତ କ'ଣ କ'ଣ ପଡ଼ିବ, କେମିତି ଟାଇପ୍ର କୋଶ୍ଚିନ୍ ପଡ଼ିବ, କେଉଁ କେଉଁ କୋଶ୍ଚିନ୍ ପଡ଼ିବ, ଏହା ସହିତ ଏକ୍ସଟ୍ରା କିଛି କୋଶ୍ଚିନ୍ ମଧ୍ୟ ଦିଆଯାଇଛି, ତାକୁ ଡିସ୍କସନ୍ କରିବ ଆଉ ଡିସ୍କସନ୍ କରିବା ଆଉ ପ୍ରାକ୍ଟିସ୍ ମଧ୍ୟ କରିକି ଯିବ। କାଲି ତୁମର ଏକ୍ଜାମ୍ ବହୁତ ଭଲରେ ଯିବ। ଦେଖ, ଏଠି ଗୋଟେ ଦେଇଛି 6ର ରମ୍ୟ ସଂଖ୍ୟାଟିକୁ ଲେଖ। 6ର ରମ୍ୟ ସଂଖ୍ୟା କିଏ ହେବ ନା VI। 1 କିଗ୍ରାର 1 ବିଭକ୍ତ 5 ସମାନ କେତେ ଗ୍ରାମ? 1 କିଗ୍ରା ଅର୍ଥ ହେଉଛି ଗ୍ରାମରେ ଯେହେତୁ ପଚାରିଛେ, ଆଗ 1 କିଗ୍ରାକୁ ଗ୍ରାମରେ କନଭର୍ଟ କଲେ 1000 ଗ୍ରାମ। 1000 ଗ୍ରାମର 1 ବିଭକ୍ତ 5 ଭାଗ କେତେ ହେଇଯିବ ନା 200 ଗ୍ରାମ। ଯଦି 1000 କେ 1000 କଲ, ବିଭକ୍ତ 5, ବିଭକ୍ତରେ କର କିମ୍ବା ହରଣ କର ସେ ସମାନଟା, ସେଥିପାଇଁ ଏଠି ଆନ୍ସର୍ ହେଇଯିବ 200 ଗ୍ରାମ। ଜୁଲାଇ ଓ ଅଗଷ୍ଟ ମାସର ଦିନ ସଂଖ୍ୟା ମିଶି କେତେ? ଜୁଲାଇର ମଧ୍ୟ ସେଇ ଦିନ ସଂଖ୍ୟା ହେଲା 31 ଆଉ ଅଗଷ୍ଟ ମାସର ଦିନ ସଂଖ୍ୟା ମଧ୍ୟ 31, ତାହେଲେ କେତେ ହେଇଯିବ ଆନ୍ସର୍? 62। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 3 କିଲୋଗ୍ରାମ 25 ଗ୍ରାମ 325 ଗ୍ରାମ, ଭୁଲ। ଗୋଟିଏ ବର୍ଷରେ 4ଟି 30 ଦିନିଆ ମାସ ଅଛି, ରାଇଟ୍ ଆନ୍ସର୍। ଆଉ ଯଦି ତୁମର ଏଠି ଏହା ବଦଳରେ ଦେଇଦେବ ଗୋଟିଏ ବର୍ଷରେ 7ଟି 31 ଦିନିଆ ମାସ ଅଛି ମଧ୍ୟ ଠିକ୍ ହେବ। 8ଟା 20 ମିନିଟ୍ ବେଳେ ଘଣ୍ଟା ଘଣ୍ଟା 8 ଉପରେ ଥାଏ, ଭୁଲ। 8ଟା 20 ବେଳେ 20 ମିନିଟ୍ ଯେହେତୁ ବାଜି ସାରିଲାଣି, ତାହେଲେ ଘଣ୍ଟା ଘଣ୍ଟା ଆଉ 8ରେ ନଥିବ, 8 ଆଉ 9 ମଝିରେ ଥିବ। ସ୍ତମ୍ଭ ମିଳନ କର, ଏଠି କ'ଣ ହେଇଯିବ? ରୁଲ୍ ବାଡ଼ି ହେଇଯିବ ତୁମର ସିଲିଣ୍ଡର। 120 ମିନିଟ୍ ହେଲା 2 ଘଣ୍ଟା, ଆଉ ଦୁଇଟି 500 ଗ୍ରାମ ଅର୍ଥ 1 କିଗ୍ରା ବା 1000 ଗ୍ରାମ। ତାପରେ ତୁମ ଏମିତି ଅଲଗା ସଂଖ୍ୟା ବାଛି ଲେଖାଦେବ। ଅଲଗା ସଂଖ୍ୟା ଏଠି ଅଛି ସେଣ୍ଟିମିଟର, ସେଣ୍ଟିମିଟର, ଇଏ ଅଛି ସେଣ୍ଟିମିଟର, ତାହେଲେ ଏଠି ମିଟରଟେ ଅଲଗା ହେଇଯିବ। 1 ବିଭକ୍ତ 2, 3 ବିଭକ୍ତ 7। ଦେଖ, ଏଠି ଲବରେ ସମସ୍ତେ 1 ଅଛନ୍ତି, କିନ୍ତୁ ଏଠି 3 ଅଛି, ସେଥିପାଇଁ 3 ବିଭକ୍ତ 7 ହେଇଯିବ ଅଲଗା। ଏଠି ଅଲଗା କିଏ ହେବ ନା ଏ 5। ସମସ୍ତେ ଏଠି ରୋମାନରେ ଅଛନ୍ତି, କିନ୍ତୁ ଇଏ ଅଙ୍କରେ ଅଛି ବା ସଂଖ୍ୟାରେ ଅଛି। ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। 12ର 1/4ର ଠିକ୍ ପରବର୍ତ୍ତୀ ସଂଖ୍ୟା। ଆଚ୍ଛା, ପ୍ରଥମେ 12ର 1 ବିଭକ୍ତ 4 ବାହାର କର। 12ର 1 ବିଭକ୍ତ 4 କେତେ ହେବ ନା 4 3 12, 3 କେ 3। 3ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ ନା 4। ତ ଏଠି ଆନ୍ସର୍ ହେଇଯିବ 4। ମାର୍ଚ୍ଚ ମାସର ଦିନ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ଲେଖ। ମାର୍ଚ୍ଚ ମାସର ଦିନ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି। ମାର୍ଚ୍ଚ ମାସର ଦିନ ସଂଖ୍ୟା କେତେ? 31। ତା ପରବର୍ତ୍ତୀ ସଂଖ୍ୟା କିଏ ହେବ ନା 32। ସରିଲା। ବୁଧବାର ପରବର୍ତ୍ତୀ ବାରର ନାମ କେତେ ସହଜ ଅଛି ଦେଖ, ଗୁରୁବାର। ଏମିତି ବାରର ନାଁ ଗୁଡ଼ାକ ବି ପଢ଼ି ଦେଇଥିବ, ଯେଉଁ ବାରର ଅନ୍ୟ କୌଣସି ତା ରିଲେଟେଡ଼ କୋଶ୍ଚିନ୍ ଆସିପାରେ। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 1 ବିଭକ୍ତ 3 ଯୋଗ 1 ବିଭକ୍ତ 3, ଏଇଟା କେତେ ହେଇଯିବ? 2 ବିଭକ୍ତ 3 ହେବ। ଠିକ୍ ଅଛି। ସବୁ ରେଖାଙ୍କିତ ପଦରେ ଭୁଲ ଥିବ ତା ମାନେ ନାହିଁ, ସେ କହିଛି ଭ୍ରମ ଥିଲେ ସଂଶୋଧନ କର, ବୁଝିପାରିଲ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ତ୍ରିଭୁଜ କୁହାଯାଏ, ଚତୁର୍ଭୁଜ ନୁହେଁ, ତ୍ରିଭୁଜ କୁହାଯାଏ ଯଦି ତିନୋଟି ବାହୁ ଦ୍ୱାରା ଆବଦ୍ଧ ହେଇଥିବ। 1 ଲିଟର 1 ବିଭକ୍ତ 10, 1 ଲିଟର ମାନେ କେତେ ମିଲିଲିଟର ନା 1000 ମିଲିଲିଟରର 1 ବିଭକ୍ତ 10 କେତେ ମିଲିଲିଟର ହେବ ନା ହେଇଯିବ ତୁମର 100 ମିଲିଲିଟର। ବୁଝିପାରିଲ? ଆନ୍ସର୍ ହେଇଯିବ ଏଠି ହେଇଯିବ 100 ମିଲିଲିଟର। 1 ମିନିଟ୍ ସମାନ ଡେସ୍ ସେକେଣ୍ଡ, 30 ସେକେଣ୍ଡ କହିଛି। 1 ମିନିଟ୍ ସମାନ 60 ସେକେଣ୍ଡ ତୁମେ ଜାଣିଛ। 1 ଘଣ୍ଟା ସମାନ କେତେ ସେକେଣ୍ଡ ପଚାରିଲେ 1 ଘଣ୍ଟା ସମାନ 60 ଗୁଣନ 60 ସମାନ 3600 ସେକେଣ୍ଡ ଲେଖିବ ଯଦି ସେକେଣ୍ଡ ପଚାରିଲା, ବୁଝିପାରିଲ? 1 ଘଣ୍ଟା ସମାନ କେତେ ସେକେଣ୍ଡ କହିଲେ 3600 ସେକେଣ୍ଡ। 1 ଘଣ୍ଟା ସମାନ କେତେ ମିନିଟ୍ କହିଲେ 60 ମିନିଟ୍। ଶୂନ୍ୟ ସ୍ଥାନ ପୂରଣ କର। 8005 ପଇସା ସମାନ କେତେ ଟଙ୍କା କେତେ ପଇସା? ପଇସା ପଟେ ସବୁବେଳେ ଜାଣିଥ ଡାହାଣ ଆଡ଼ୁ ଯୋଡ଼େ ଅଙ୍କ ରଖିଦେବ, ଆଉ ଟଙ୍କା ପଟେ ଯାହା ବି ରହିଗଲା ସେଇଟା ହେଇଯିବ ଟଙ୍କା ପଟେ। 80 ଟଙ୍କା 05 ପଇସା। 2 ଘଣ୍ଟା ସମାନ କେତେ ମିନିଟ୍ ନା 120 ମିନିଟ୍, କାରଣ ଘଣ୍ଟାରୁ ମିନିଟ୍କୁ ଯଦି କନଭର୍ଟ କରୁଛ 60 ଗୁଣନ କରିବ, 2 ଗୁଣ 60 କଲେ 120 ମିନିଟ୍ ଆସିବ ଆନ୍ସର୍। 700 ମିଲିରେ କେତେ ମିଲିଲିଟର ମିଶାଇଲେ 1 ଲିଟର ହେବ? 1 ଲିଟର ମାନେ କେତେ? 1000 ମିଲିଲିଟର, ଅର୍ଥାତ୍ 700 ମିଲିଲିଟର ଅଲରେଡ଼ି ଅଛି, ଆଉ କେତେ ମିଲିଲିଟର ମିଶାଇଲେ 1000 ମିଲିଲିଟର ହେବ ନା 300। ବୁଝିପାରୁଛ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ବିଭକ୍ତ 8 ଯୋଗ 1 ବିଭକ୍ତ 8 ଯୋଗ ଡେସ୍ ହେଲେ 5 ବିଭକ୍ତ 8 ହେବ। ଏଠି ଦେଖ ହର 8 8 ଅଛି, ମାନେ ଏଠି ଖାଲି ଆମକୁ ଗୋଟେ ଏଠି ବି ହର 8 ହେବ, ବାସ୍ ଏଇ ଉପରେ କେତେ ସଂଖ୍ୟା ରଖିବାର ଅଛି। ଯଦି ଏଠି 1 1 2 ହେଲା, ଏଠି କେତେ ଅଛି? 5। ଏଇ 1 1 2 ହେଲା, ଆଉ 5 ହେବା ପାଇଁ ଆଉ କେତେ ଦରକାର? 3ଟି। ସେଥିପାଇଁ ଏଠି ଆନ୍ସର୍ ହେଇଯିବ 3 ବିଭକ୍ତ 8।
75 ହରଣ 9କୁ ବୈଦିକ ପ୍ରଣାଳୀରେ ହରଣ କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ଏମିତି ଯଦି ବୈଦିକ ପ୍ରଣାଳୀ ହରଣ କରିବ କହିବ, ଯେତେ ଭାଜକ ଥିବ ଡାହାଣ ଆଡ଼ୁ ସେତିଟି ଅଙ୍କ ଛାଡ଼ି ଗାର ଦେବ। ଏହାର ଆଧାର କେତେ ଯିବ ନା 10। 10 ଠାରୁ ଏ କେତେ କମ୍? 1 କମ୍। ୟାକୁ ତା ସହିତ ଗଣିବ, 1 ସତା 7, ଏଠି ଆସିଯିବ 12, ଏଠି ଆସିଯିବ 7। ଆଉ ଜାଣିଥ ଏପଟଟା ହୁଏ ଭାଗଫଳ, ଆଉ ଏପଟଟା ହୁଏ ଭାଗଶେଷ। କିନ୍ତୁ ଏଠାରେ ଯେଉଁ 12 ଆସିଲା, ଭାଜକ କେତେ ଅଛି ଆମର? 9 ଅଛି। 9 ଠାରୁ ଏ କ'ଣ ହେଇଯାଉଛି? ବଡ଼ ହେଇଯାଉଛି। ତ ଏଇ ଭାଗଶେଷକୁ ପୁଣି ଥରେ 9ରେ ହରଣ କରିବ, 12 ହରଣ ଏମିତି 9 କରିବ, କହିଲେ 9 କେ 9 କେତେ ଆସିଯାଉଛି? ଏଠି ଭାଗଶେଷ ଆସିଯିବ ତୁମର, ଭାଗଶେଷ ଆସିଯିବ ଏଠି 3। ଆଉ ଭାଗଫଳ ଯେଉଁଟା ବାହାରିଥିବ ଏଇ ଏକକୁ ଏଇ ଭାଗଫଳରେ ଆଣିକି ଯୋଗ କରିଦେବ। ତ ଏଠି ଭାଗଫଳ ବାହାରିଯିବ 8, ଆଉ ଭାଗଶେଷ ହେଇଯିବ 3। ତାପରେ 71 ଗୁଣନ 82କୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। 71 ଗୁଣନ 82, ଏଇଟା ଷ୍ଟେପ୍ ୱାଇଜ୍ କରିବ। ଏମିତି ହେଲା, ପ୍ରଥମ ଷ୍ଟେପ୍ ହେଲା ଏକକ ଗୁଣନ ଏକକ, ଅର୍ଥାତ୍ 2 କେ 2, ଏମିତି ଏକ ଗାର ଦେଇଦେବ, ବୁଝିପାରିଲ? ଦ୍ୱିତୀୟ ଷ୍ଟେପ୍ ହେଲା ଲେଖିବ, ଦ୍ୱିତୀୟ ସୋପାନ ଲେଖିବ, କିଏ ହେବ ନା ଦଶକ ଗୁଣନ ଏକକ ବା ଏକ ଗୁଣନ ଦଶକ ଯୋଗ ଦଶକ ଗୁଣନ ଏକକ, ଅର୍ଥାତ୍ 7 ଗୁଣନ 2, 7 ଗୁଣନ 2 ଯୋଗ କେତେ ହେଇଯିବ ନା 8 ଗୁଣନ 1। 7 2 ଗୁଣ ହେଲା 14, 8 କେ 8, 8 14 ମିଶିଲା କେତେ ହେଲା ନା 22। ଏଠି 2 ରହିକି ତାର ଆର ପଟକୁ ଦଶ ଘରେ ଟିକେ ଛୋଟ ଅଙ୍କରେ ରଖିବ, ସାନ ଭାବରେ ରହିବ। ତାପରେ କେତେ ଆସିଯିବ ନା 8। ତାପରେ ତୃତୀୟ ସୋପାନ ହେଇଯିବ 10 ଗୁଣନ ଦଶକ, 8 ସତା ହେଇଗଲା 56, 6 ରଖିନେଲା ଏପଟକୁ, ଏପଟକୁ ତଳକୁ ରହିଯିବ 5, ସେପଟକୁ ରହିଯିବ। ତ ଏଠି ମିଶାଇଦେବ 2, ଏ 2, 6 2 8, ସେ 5 ଯେଉଁ ଥିଲା 5କୁ 5, ବୁଝିପାରିଲ? ଏବେ କହିଛି ନିଖିଳମ ପ୍ରଣାଳୀରେ ଗୁଣନ କର। ନିଖିଳ ପ୍ରଣାଳୀ କହିଲେ ଯଦି ତୁମ 9 99 ଏମିତି ଅଛି, ଏମିତି 3ଟା ଦେଲ, ଏପଟେ କ'ଣ ହେବ? 10ରୁ କେତେ କଟାଣ ହେବ ନା ଏକ ଘର ଯିଏ ଥିବ 10 କଟାଣ 4। ତାପରେ ମଝିରେ 9ରୁ କଟାଣ କରିବ କାହାକୁ? ଯିଏ 10 ଘରେ ଥିବ। ଆଉ ଏପଟେ ଯେଉଁ ଅଙ୍କ ଥିବ ସେତାକୁ ସେଥିରୁ ଏକଟେ କଟାଣ କରିଦେବ। 24ରୁ 1 ଗଲା 23, 9ରୁ 2 ଗଲା 7, 14ରୁ ସରି 10ରୁ 4 ଗଲା 6, 2376 ହେବ ଏହାର ରାଇଟ୍ ଆନ୍ସର୍। ଯେଉଁ ଯନ୍ତ୍ର ଦ୍ୱାରା ସମୟ ଦେଖାଯାଏ ତାହାକୁ ଘଣ୍ଟା କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ। ଆଉ ଗୋଟିଏ ଜିନିଷକୁ ସମାନ ଦୁଇ ଭାଗ କରି ଏକ ଭାଗ ଆଣିବା ଅର୍ଥ ଅଧା, ବୁଝିପାରିଲ? ଦୁଇ ଭାଗରୁ ଏକ ଭାଗ ଆଣିବା, ଏକ ବିଭକ୍ତ ଦୁଇ କୋଣ କୁହାଯାଏ ଅଧା। ତାପରେ ଏଠି ଦେଖ ଦେଇଛି 5 ମାର୍କିଆ 3ଟା ଲେଖିବାର ଅଛି ତୁମକୁ, କ ଖ ଗ। ଏଥିରୁ ଦେଖ କରୁ 2ଟାରୁ ତୁମକୁ ଗୋଟେ ଲେଖିବାର ଅଛି, ଖର 2ଟାରୁ ଗୋଟେ ଲେଖିବାର ଅଛି। ଏହା ମାନେ ନାହିଁ ତୁମକୁ କରୁ ଯଦି 2ଟା ଆସିଲାନି ତୁମେ ଖର 2ଟା ଯାକ କରିଦେବ, ସେମିତି ନାହିଁ। ପ୍ରତ୍ୟେକ ନମ୍ବର ତୁମକୁ ଗୋଟିଏ ଲେଖାଏଁ କରିବାକୁ ବାଧ୍ୟ। 2018 ମସିହା ଅକ୍ଟୋବର ମାସ ମଙ୍ଗଳବାର 2 ତାରିଖ ପଡ଼ିଲେ ସେ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର। ଆଚ୍ଛା କୁହ, ଅକ୍ଟୋବର ମାସ କେତେ ଦିନିଆ ନା 31 ଦିନିଆ? ଯଦି ମଙ୍ଗଳବାର 2 ତାରିଖ ପଡ଼ିଛି ତାହେଲେ ସୋମବାର କେତେ ତାରିଖ ପଡ଼ିଥିବ? 1 ତାରିଖ। ସୋମବାର 1 ତାରିଖରୁ ଆରମ୍ଭ କରି 31 ତାରିଖ ପର୍ଯ୍ୟନ୍ତ କରିଦେବ କ୍ୟାଲେଣ୍ଡରଟି। ଗୋଟିଏ ଘଣ୍ଟାର ଚିତ୍ର ଅଙ୍କନ କରି 3ଟା 30 ମିନିଟ୍କୁ ସମୟକୁ ଦର୍ଶାଅ। ଘଣ୍ଟା ଚିତ୍ର ଏମିତି ଅଙ୍କନ କଲ, ଏଠି ଦେଲ 12, ଏ 3, 6, 9। ରାଉଣ୍ଡର ବ୍ୟବହାର କରିବନି, ଯଦି ହାତରେ ଚୁଡ଼ି ପିନ୍ଧିଥିବ ସେ ଚୁଡ଼ିରେ ଗୋଲ ପକାଇ କରିବ, ହାତରେ କରିବନି। ହାତରେ କଲେ ଟିକେ ଗୋଲ ସାଇଜ୍ରେ ହେବନି, ବୁଝିପାରିଲ? ତୁମେ ଛୋଟ ଛୁଆ ଗୁଡ଼ାକ ତେଣୁ ଭଲସେ ହେବନି, ଚୁଡ଼ି ପକାଇ କରିଦେବ। ତୁମେ ତ ଚୁଡ଼ି ପିନ୍ଧିଥିବ ଝିଅ ଗୁଡ଼ାକ, ଆଉ ଯେଉଁ ପୁଅ ଗୁଡ଼ାକ ଯଦି ଝିଅମାନଙ୍କର ଚୁଡ଼ି ଟିକେ ମାଗିକି ତୁମେ ଗୋଲ ବୁଲେଇକି ତାଙ୍କୁ ପୁଣି ଦେଇଦେବ। 7, 8, 10, 11। ଯଦି ତୁମେ କମ୍ପାସ୍ ବା ରାଉଣ୍ଡର ୟୁଜ୍ କରୁଛ ତୁମ ହାତରେ ଫଡ଼ି ହେଇଯିବ, ବୁଝିପାରୁଛ ତ? 3ଟା 30 ମିନିଟ୍ କହିଛି, 30 ମିନିଟ୍, 30 ମିନିଟ୍ ଅର୍ଥାତ୍ 6ରେ ରହିବ ମିନିଟ୍ କଣ୍ଟା, ଘଣ୍ଟା ଘଣ୍ଟା 3 ଆଉ 4 ମଝିରେ ରହିବ, ହେଲା। ଘଣ୍ଟା ଘଣ୍ଟାକୁ ଟିକେ ଛୋଟ ଅଙ୍କରେ କରିବ ଆଉ ମିନିଟ୍ କଣ୍ଟାକୁ ଟିକେ ବଡ଼ ଅଙ୍କ କରିବ। ତାପରେ କୋଶ୍ଚିନ୍ ଅଛି, ଏକ ଡଜନ କଦଳୀର ଦାମ 72 ଟଙ୍କା ହେଲେ 5ଟି କଦଳୀର ଦାମ କେତେ? ଆଚ୍ଛା, ଏକ ଡଜନ ମାନେ କେତେ? 12ଟି। ଅର୍ଥାତ୍ ଏକ ଡଜନ କଦଳୀର ଦାମ 72 ଟଙ୍କା ଅର୍ଥ ହେଉଛି 12ଟି କଦଳୀର ଦାମ 72 ଟଙ୍କା। ତାହେଲେ ଏକଟି କଦଳୀର ଦାମ କେତେ? 72 ହରଣ 12 କେତେ ହେବ ନା 6 ଟଙ୍କା, ବୁଝିପାରିଲ? ତାହେଲେ 5ଟି କଦଳୀର ଦାମ କେତେ ହେଇଯିବ ନା 6 ଗୁଣନ 5। ଗୋଟିଏ କଦଳୀର ଦାମ ଯଦି 6 ଟଙ୍କା, 5ଟି କଦଳୀର ଦାମ କେତେ ହେବ? 6 ପଞ୍ଚା 30 ଟଙ୍କା, ବୁଝିପାରିଲ? ଗୋଟିଏ ଦଉଡ଼ିର ଦୈର୍ଘ୍ୟ 12 ମିଟର 30 ସେଣ୍ଟିମିଟର। ଅନ୍ୟ ଏକ ଦଉଡ଼ିର ଦୈର୍ଘ୍ୟ ପ୍ରଥମ ଦଉଡ଼ିର ଦୈର୍ଘ୍ୟ ଠାରୁ 5 ମିଟର 20 ସେଣ୍ଟିମିଟର ଅଧିକ। ଦୁଇଟି ଦଉଡ଼ିର ମୋଟ ଦୈର୍ଘ୍ୟ କେତେ? ପ୍ରଥମ ଦଉଡ଼ିର ଦୈର୍ଘ୍ୟ ହେଉଛି 12 ମିଟର 30 ସେଣ୍ଟିମିଟର, କିନ୍ତୁ କହିଛି କି ସେ ଦ୍ୱିତୀୟ ଦୌଡ଼ିର ଦୈର୍ଘ୍ୟ ହେଉଛି 5 ମିଟର 20 ସେଣ୍ଟିମିଟର? ନା, ସେ କହିଛି ଅନ୍ୟ ଏକ ଦଉଡ଼ିର ଦୈର୍ଘ୍ୟ ବା ଦ୍ୱିତୀୟ ଦଉଡ଼ିର ଦୈର୍ଘ୍ୟ ହେଉଛି ପ୍ରଥମ ଦଉଡ଼ିର ଦୈର୍ଘ୍ୟ ଠାରୁ 5 ମିଟର 20 ସେଣ୍ଟିମିଟର ଅଧିକ। ଏଥିରେ ଯଦି ତୁମେ 5 ମିଟର 20 ସେଣ୍ଟିମିଟର ଯୋଗ କରିବ, ଯାହା ବାହାରିବ ସେଇଟା ହେବ ତୁମର ଦ୍ୱିତୀୟ ଦଉଡ଼ିର ଦୈର୍ଘ୍ୟ। ତାପରେ ଏଇ ପ୍ରଥମର ଦୈର୍ଘ୍ୟ ଆଉ ଦ୍ୱିତୀୟର ଯେଉଁ ମିଶାଣରେ ଯେଉଁ ବାହାରିଥିବ, ସେ ଦୁଇଟାକୁ ପୁଣି ମିଶାଇବ। ବୁଝିପାରିଲ? ଦୁଇଟି ଦୌଡ଼ିର ମୋଟ ଦୈର୍ଘ୍ୟ ପାଇଯିବ। ମଧୁ ପାଖରେ 35 ଟଙ୍କା 50 ପଇସା ଥିଲା। ତା ଭାଇ ତାକୁ 50 ଟଙ୍କା ଦେଲେ। 50 ଟଙ୍କା ଦେଲେ ମାନେ ଏ 35 ଟଙ୍କାରେ ପୁଣି 50 ଟଙ୍କା ମିଶାଇ ଦେବ। ବୁଝିପାରିଲ? ତାହେଲେ ତା ପାଖରେ ଏବେ କେତେ ଟଙ୍କା ହେଲା ନା 85 ଟଙ୍କା 50 ପଇସା। ବୁଝିପାରିଲ? ସେ ସେଥିରୁ କେତେ ଟଙ୍କା ଖର୍ଚ୍ଚ କଲା ନା 60 ଟଙ୍କା 50 ପଇସା ଗୋଟେ ବେଗ୍ ଧରି ଆଣିଲା। ତା ପାଖରେ ଆଉ କେତେ ରହିଲା? 25 ଟଙ୍କା 50 ପଇସା, ସରି, 00 ପଇସା ରହିଲା ତା ପାଖରେ ଆଉ। ତାପରେ କ୍ୱେଶ୍ଚନ୍ ଅଛି, ଗୋଟିଏ ଟାଙ୍କିରେ 13 ଲିଟର 750 ମିଲିଲିଟର କ୍ଷୀର ଥିଲା। ସେଥିରୁ ସୀତା 5 ଲିଟର 100 ମିଲିଲିଟର ଓ ଗୀତା 3 ଲିଟର 250 ମିଲିଲିଟର କ୍ଷୀର ଆଣିବା ପରେ ଟାଙ୍କିରେ ଆଉ କେତେ କ୍ଷୀର ରହିଲା? ମୋଟ କେତେ ଅଛି ନା 3 ଲିଟର 750 ମିଲିଲିଟର। ସୀତା ଆଉ ଗୀତା ମିଶି କେତେ ଆଣିଛନ୍ତି ନା ଏଇ 5 ଲିଟର 100 ମିଲିଲିଟର ଯୋଗ 3 ଲିଟର 250 ମିଲିଲିଟର ମିଶେଇ ଦେବ। ବୁଝିପାରିଲ କି? 8 ଲିଟର 350 ମିଲିଲିଟର ସେମାନେ ଖର୍ଚ୍ଚ କରିଦେଇଛନ୍ତି। ତାହେଲେ ଆଉ କେତେ ରହିବ ଟାଙ୍କିରେ ନା 13 ଲିଟରରୁ 13 ଲିଟର 750 ମିଲିଲିଟରରୁ 8 ଲିଟର 350 ମିଲିଲିଟର କାଟିଦେବ, 5 ଲିଟର 400 ମିଲିଲିଟର ଆଉ କ୍ଷୀର ରହିଲା। ତାପରେ ଏଠି ଅଛି ତୁମର 8 ମାର୍କିଆ 3ଟା ପଡ଼ିବ, କିମ୍ବା ତୁମର ଏମିତି କରିବ, 5 ମାର୍କିଆ 5ଟା ପଡ଼ିଯିବ। ତୁମର 6, 7, 8ଟି କୋଶ୍ଚିନ୍ ଦେଇଦେବ। ସେ 7 8ଟି କୋଶ୍ଚିନ୍ ମଧ୍ୟରେ ତୁମକୁ 5ଟା ଲେଖିବାର ଅଛି। 5 5 25 ମାର୍କ ପାଇବ। ଏ 8 ମାର୍କିଆ ଆଉ ପଡ଼ିବ ନାହିଁ। ଗୋଟିଏ ଗଣିତ ବହିର ମୂଲ୍ୟ 38 ଟଙ୍କା 50 ପଇସା। ବିଜ୍ଞାନ ବହିର ମୂଲ୍ୟ ଗଣିତ ବହିର ମୂଲ୍ୟଠାରୁ 18 ଟଙ୍କା 10 ପଇସା ଅଧିକ। ସାହିତ୍ୟ ବହିର ମୂଲ୍ୟ ଗଣିତ ବହି ଓ ବିଜ୍ଞାନ ବହିର ମୂଲ୍ୟଠାରୁ 13 ଟଙ୍କା ଅଧିକ। ତେବେ ତିନୋଟି ଯାକ ବହିକୁ କିଣିବା ପାଇଁ ଦୋକାନୀ କେତେ ଟଙ୍କା ଦେବାକୁ ପଡ଼ିବ? ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ ନା, ଟିକେ ଇଜି କ୍ୱେଶ୍ଚନ୍ ଆସିବ। ତଥାପି ଏଠିକୁ ପ୍ରାକ୍ଟିସ୍ କରି ନେଇଥାଅ। ଯଦି ୟା ଭଳିଆ କ୍ୱେଶ୍ଚନ୍ ଆସିବ, ତୁମେ କରିପାରିବ ସେ ଟାଇମ୍ରେ। ଗୋଟେ ଗଣିତ ବହିର ମୂଲ୍ୟ କେତେ ହେଉଛି? 38 ଟଙ୍କା 50 ପଇସା। ବିଜ୍ଞାନ ବହିର ମୂଲ୍ୟ ଗଣିତ ବହିର ମୂଲ୍ୟଟା କେତେ? 18 ଟଙ୍କା 10 ପଇସା ଅଧିକ। ମାନେ ଏଥିରେ ଯଦି 18 ଟଙ୍କା 10 ପଇସା ଯୋଗ କରିବ, ତାହେଲେ କେଉଁ ବହିର ବାହାରିବ ନା ବିଜ୍ଞାନ ବହିର ମୂଲ୍ୟ ବାହାରିବ। ସେମିତି ସାହିତ୍ୟ ବହିର ମୂଲ୍ୟ କ'ଣ ହେବ ନା ଗଣିତ ବିଜ୍ଞାନ ବହିର ମୂଲ୍ୟ ଠାରୁ, ଅର୍ଥାତ୍ ଏ ଗଣିତ ଓ ବିଜ୍ଞାନ ଯେଉଁ ବାହାରିଲା ମିଶାଣ ଫଳରେ, ସେ ଦିନଟାକୁ ମିଶେଇବ। ମିଶେଇଲା ପରେ ସେଥିରେ ପୁଣି 13 ଟଙ୍କା ମିଶେଇବ, ମାନେ ତାପରେ ଯାଇକି ସାହିତ୍ୟ ବହିର ମୂଲ୍ୟ ବାହାରିବ। ଏବେ ତୁମେ ଗଣିତ ବହିର ମୂଲ୍ୟ ପାଇଗଲ, ବିଜ୍ଞାନ ବହିର ମୂଲ୍ୟ ପାଇଗଲ, ତାପରେ ସାହିତ୍ୟ ବହିର ମୂଲ୍ୟ ପାଇଗଲ। ତିନୋଟି ଯାକ ମିଶେଇ ଦେବ। ଗୋଟିଏ ଦଉଡ଼ିର ଦୈର୍ଘ୍ୟ ହେଲା 80 ମିଟର। ଦଉଡ଼ିର ଏକ ବିଭକ୍ତ ଚାରି ଅଂଶକୁ ନାଲି ରଙ୍ଗ ଆଉ ଦଉଡ଼ିର ଏକ ବିଭକ୍ତ ପାଞ୍ଚ ଅଂଶକୁ ନୀଳ ରଙ୍ଗ ଦିଆଗଲା। ତେବେ ଦଉଡ଼ିର ମୋଟ କେତେ ରଙ୍ଗ ଦିଆଗଲା? ଦଉଡ଼ିର ମୋଟ ଦୈର୍ଘ୍ୟ କେତେ? 80 ମିଟର। 80 ମିଟର ଦଉଡ଼ିର ଏକ ବିଭକ୍ତ ଚାରି ଅଂଶକୁ ନାଲି ରଙ୍ଗ ଦେଇଛି, ମାନେ 80ର ଏକ ବିଭକ୍ତ ଚାରିକୁ, ର ଅର୍ଥ ଗୁଣନ ଜାଣିଥାଅ। 20 ମିଟର, 20 ମିଟର ଦଉଡ଼ିର 20 ମିଟରକୁ କେତେ, କେଉଁ ରଙ୍ଗ ଦିଆଯାଇଛି? ନାଲି ରଙ୍ଗ। ସେମିତି ଏକ ବିଭକ୍ତ ପାଞ୍ଚ ଅଂଶ ଦିଆଯାଇଛି ନୀଳ ରଙ୍ଗ, ମାନେ ସେଇ 80 ମିଟର ଏକ ବିଭକ୍ତ ପାଞ୍ଚ ଅଂଶକୁ କେତେ ଦିଆଯାଇଛି ନା ନୀଳ ରଙ୍ଗ। ତାହେଲେ ମୋଟ ନାଲି ରଙ୍ଗ ନୀଳ ରଙ୍ଗ କେତେ ଦିଆଯାଇଛି? 36 ମିଟର। ତାହେଲେ ଏବେ ଆଉ ଦୌଡ଼ିର କେତେ ରଙ୍ଗ, ତେବେ ଦଉଡ଼ିର ମୋଟ କେତେ ରଙ୍ଗ କରାଗଲା? ଦଉଡ଼ିର ମୋଟ 36 ମିଟର ରଙ୍ଗ କରାଗଲା। ତାପରେ ଦେଖ, ତୁମର ଅଛି ରୀତା ପାଖରେ 120 ଟଙ୍କା ଅଛି ଆଉ ଗୀତା ପାଖରେ 180 ଟଙ୍କା ଅଛି। ରୀତା ଆଉ ଗୀତାର ଟଙ୍କା ମିଶି ଯେତେ ସୀତା, ତାହେଲେ ରୀତା ଆଉ ଗୀତା ମିଶେଇ ଦେବ, 120 180 ମିଶେଇ ଦେବ, 300 ଟଙ୍କା। ସେ ତାର ଅଧା ଅଛି କାହା ପାଖରେ? ସୀତା ପାଖରେ। ଏହାର ଅଧା ମାନେ ହରଣ 2 କରିଦେଲେ କେତେ ହେବ ନା 150। 150 ଟଙ୍କା ଅଛି କାହା ପାଖରେ? ସୀତା ପାଖରେ। ତିନି ଜଣଙ୍କ ଟଙ୍କା ମିଶି କେତେ? ୟାକୁ, ୟାକୁ ଆଉ ୟାକୁ ମିଶେଇ ଦେବ, ବାହାରିଯିବ ଉତ୍ତର। ତାପରେ ଅଛି ରାମ ପାଖରେ ଦୁଇଟି 500 ଟଙ୍କିଆ ମାନେ 1000 ଟଙ୍କା ଅଛି, ଚାରିଟି 100 ଟଙ୍କିଆ ମାନେ 400 ଟଙ୍କା, ପାଞ୍ଚଟି 50 ଟଙ୍କିଆ। ଦେଖ, ପ୍ରଥମେ ଦୁଇଟି 500 ଟଙ୍କିଆ ମାନେ 1000 ଟଙ୍କା ଅଛି, ଚାରିଟି 100 ଟଙ୍କିଆ ମାନେ 400 ଟଙ୍କା, ପାଞ୍ଚଟି 50 ଟଙ୍କା ମାନେ 250 ଟଙ୍କା। ଏତିକି ତା ପାଖରେ ଅଛି। ତାହେଲେ କେତେ ଟଙ୍କା ଟୋଟାଲ୍ ଅଛି? 5, 4 2 6 ହେଲା 1, 1650 ଟଙ୍କା ତା ହାତରେ ଅଛି। ସେଥିରୁ ସେ କେତେ ଟଙ୍କା ଖର୍ଚ୍ଚ କରିଦେଲା ନା 875 ଟଙ୍କା। ଅର୍ଥାତ୍ 1650ରୁ 875 ଟଙ୍କା ସେ ଖର୍ଚ୍ଚ କରିଦେଲା। ଆଉ କେତେ ଟଙ୍କା ତାର ରହିଲା? 775 ଟଙ୍କା। ସାତଟି କଲମ ପାଞ୍ଚଟି ପେନ୍ସିଲ୍ର ମୂଲ୍ୟ ମିଶି 104 ଟଙ୍କା।
ଗୋଟିଏ ପେନସିଲ୍ ଦାମ 4 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ? ଦେଖ, ତୁମର 7ଟି କଲମ ଆଉ 5ଟି ପେନସିଲ୍ର ମୂଲ୍ୟ ମିଶି କେତେ? 104 ଟଙ୍କା। ଅର୍ଥାତ୍ 7ଟି କଲମକୁ କେ ନେଇଗଲି, 5ଟି ପେନସିଲ୍ର ମୂଲ୍ୟ ମିଶି କେତେ? ପି ନେଇଗଲି, ହେଲା 104 ଟଙ୍କା। ସେ କହିଛି ଗୋଟିଏ ପେନସିଲ୍ର ଦାମ ହେଉଛି 4 ଟଙ୍କା, ଅର୍ଥାତ୍ 5ଟି ପେନସିଲ୍ର ଦାମ କେତେ ହେବ ନା 20 ଟଙ୍କା। ବୁଝିପାରିଲ କି ନାହିଁ? ଯଦି ଗୋଟେ ପେନସିଲ୍ ଦାମ 4 ଟଙ୍କା, 5ଟି ପେନସିଲ୍ ଦାମ ହେଇଯିବ 20 ଟଙ୍କା, ସମାନ 104। ତାହେଲେ 7ଟି କଲମର ଦାମ କେତେ ହେବ? 104 ଟଙ୍କାରୁ 20 ଟଙ୍କା କାଟିଦେବ, କେତେ ହେଇଯିବ ନା ତୁମର 84। ତାହେଲେ ଗୋଟେ 7ଟି କଲମର ଦାମ ହେଲା 84 ଟଙ୍କା। ଏକଟି କଲମର ଦାମ କେତେ ହେବ? ଏକଟି କଲମର ଦାମ ହେଇଯିବ 84 ହରଣ 7, 12 ଟଙ୍କା। ନନ୍ଦନକାନନରେ ଥିବା ବାଘ ସଂଖ୍ୟା ସାରଣୀ ଦିଆଯାଇଛି। ଏମିତି ତଥ୍ୟ ଉପସ୍ଥାପନରୁ ଗୋଟେ କ୍ୱେଶ୍ଚନ୍ ଆସିବ, ଏଟାକୁ ଭଲ ଭାବରେ କରିବ, ବହୁତ ହି ସହଜ ଥିବ। କ୍ୱେଶ୍ଚନ୍ ଅଧିକ ଥିବ, କିନ୍ତୁ ଏଟା ହିଁ ସହଜ ଥିବ। ଦେଖ, ଏଠି ଯେ ଧଳା ବାଘ ହେଟା ବାଘ ସଂଖ୍ୟା ମିଶି କେତେ? ଧଳା ବାଘ କାହିଁ ଗଲେ? ଧଳା ବାଘ 12 ଆଉ ହେଟା ବାଘ କେତେ ଅଛନ୍ତି? 10। 12 10 ହେଲା ତୁମର କେତେ? 22 ହେଲେ ତୁମର ଦୁଇ ଜଣଙ୍କ ସଂଖ୍ୟା ମିଶିକି। ଏମିତି କ୍ୱେଶ୍ଚନ୍ ଥିବ, ଏଠି ସହଜ ଥିବ। କସ୍ତମ ଖସ୍ତମ ଏମିତି ତୁମର ଗୋଟେ ଲାଷ୍ଟରେ କ୍ୱେଶ୍ଚନ୍ ପଡ଼ିବ। ଏଇଟା ଯଦି ଆସିବ ଠିକ୍ କଥା, ନ ଆସିଲେ ଭଲ କଥା। ବଲ୍ର କ'ଣ ହେବ ନା ଗୋଲକ, ଇଟା ଆୟତଘନ, ଗାଜର ହେଲା କୋନ୍, ରୁଲ ବାଡ଼ି ହେଲା ସିଲିଣ୍ଡର। ଆଉ ପ୍ରାକ୍ଟିସ୍ କରିବା ପାଇଁ ଏଠି କେତୋଟି କ୍ୱେଶ୍ଚନ୍ ଦେଇଛି, ଏଇଟା ଭଲସେ ପ୍ରାକ୍ଟିସ୍ କରିବ, ଏ ଭିତରେ ହିଁ ତୁମର କ୍ୱେଶ୍ଚନ୍ ଆସିଯିବ। ଦେଖ, ଏମିତି ଟାଲି ଚିହ୍ନ ଦେଇଛି। ଟାଲି ଚିହ୍ନ ଜାଣିଛ କି ନାହିଁ ରେ? ଟାଲି ଚିହ୍ନ ହେଲା ଏମିତି ଚାରୋଟି ଏମିତି ରହିବ, ଆଉ ଗୋଟେ ଏମିତି ଏନ୍ ଭଳିଆ ଚିହ୍ନ ରହିଲେ ଏଇଟା ଟାଲି ଚିହ୍ନ। ପାଞ୍ଚଟିରେ ଗୋଟେ ଟାଲି ଚିହ୍ନ। ଏମିତି ଟାଲି ଚିହ୍ନ ଯଦି କହିଥିବ କରିବା ପାଇଁ, ଟାଲି ଚିହ୍ନ କରିବ। ତ thank you student. ଯେଉଁମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ଭଲସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। Thank you so much, student. କାଲି ଭଲସେ ଏକ୍ଜାମ୍ ଦେବ। Best of luck.